ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ତହସିଲ ଅଞ୍ଚଳରେ ରହିଥିବା ବିଭିନ୍ନ ଧଳାପଥର ଖାଦାନଗୁଡ଼ିକୁ କୌଣସି କାରଣବଶତଃ ମାଇନିଂ ବିଭାଗ ସିଜ୍ କରି ରଖିଥିଲେ। ପରବର୍ତ୍ତୀ ସମୟରେ ମାଇନିଂ ବିଭାଗର 0809Q7272 number Scorpio ଗାଡ଼ି ଦ୍ୱାରା ସୁରକ୍ଷା ଦେଇ OD 01 AB 6304, OD 01 V 7749 ଏବଂ OD 11 U 5959 number ବିଶିଷ୍ଟ ତିନିଗୋଟି ହାଇୱା ଗାଡ଼ିରେ ନେଉଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ସନ୍ଦେହ ହେବାରୁ ଗାଡ଼ିଗୁଡ଼ିକୁ ଅଟକ ରଖିଥିଲେ।
ଆପଣ ସବୁ ଉପର ଅଥରିଟିକୁ ଯାଇକି ଡିଟେଲ୍ସ ଆପଣ ଆପଣ
ନା, ଆପଣ ପ୍ରେଜେନ୍ସ ନା, ପ୍ରେଜେନ୍ସ ଅଫିସର ଆପଣ ଆନ୍ସର ଦେବେ। ଯଦି ନ ଦେଇପାରିବେ, ଆପଣ ଉପର ଅଫିସରକୁ ଡକାନ୍ତୁ।
ହଁ, ୟେସ୍।
ଉପର ମହଲ ପାଖକୁ ଆମେ ଯିବା ନାହିଁ।
ନା, ଆମର ଯିବାର ନାହିଁ। ଆପଣ ଦେଇପାରିବେ ଆନ୍ସର, ଉପର ଅଫିସରକୁ ଡକାନ୍ତୁ ଯେ ଆଜ୍ଞା, ଏଠି ମିଡ଼ିଆ ପର୍ସନ କହୁଛନ୍ତି ସାଟିସ୍ଫ୍ୟାକ୍ସନ୍ ଆନ୍ସର ମୋ ପାଖରୁ ପାଇପାରୁନାହାନ୍ତି, ଯାହାଫଳରେ ଆପଣଙ୍କର ଉପସ୍ଥିତି।
ଶୁଣନ୍ତୁ, ଆପଣଙ୍କୁ ତ ଅକ୍ସନ କ୍ୱାଣ୍ଟିଟିଟା ମୁଁ
କିଛି ସେଗୁଡ଼ା ମୋତେ ଦେଖା।
ପରବର୍ତ୍ତୀ ସମୟରେ ମାଇନିଂ ଅଫିସର ପୋଲିସ ଷ୍ଟେସନକୁ ଖବର ଦେଇଥିବା ବେଳେ ପୋଲିସ ଆସି ଗାଡ଼ିଗୁଡ଼ିକୁ ନେଇ ଥାନାରେ ଅଟକ ରଖିଥିଲେ। ମାଇନିଂ ବିଭାଗ କେଉଁ କେଉଁ ସ୍ଥାନରେ କେତେ ପଥର ସିଜ୍ ହେଇଛି ଏବଂ ରାସ୍ତାରେ ଭାରିଯାନ ଯିବା ପରମିଟ୍ ଅଛି କି ନାହିଁ, କେତେ ଓଜନର ପଥର ଲୋଡ୍ ହେଇଛି, ତାହାକୁ ନେଇ ଲୋକଙ୍କ ଅଭିଯୋଗ ଶୁଣିବାକୁ ମିଳିଥିଲା। ତେବେ ମାଇନିଂ ଅଫିସର ଉଚିତ ସମୟରେ କୌଣସି ସଠିକ୍ ଦସ୍ତାବିଜ ଦେଇପାରିନଥିବା ସହିତ କୌଣସି ସଠିକ୍ ଉତ୍ତର ଦେଇପାରିନଥିଲେ। ତେବେ ଝାଡ଼ଖଣ୍ଡ ଅଞ୍ଚଳରୁ ଟ୍ରକ୍ରେ ଆସି ହାଇୱାରେ ଜେସିବି ସାହାଯ୍ୟରେ ଲୋଡ୍ ହେଉଛି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ସ୍ଥାନୀୟ ଲୋକଙ୍କ ନାଁ ସୁରକ୍ଷା ଦୃଷ୍ଟିରୁ ଗୋପନ ରଖିବାକୁ ଅନୁରୋଧ କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ଯେ ପଥର ସିଜ୍ ବିଷୟରେ ତହସିଲ କି ପୋଲିସ କିମ୍ବା ଗ୍ରାମ ପଞ୍ଚାୟତ ପାଖରେ ସେପରି କିଛି ତଥ୍ୟ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ସମୟରେ ଝାରପୋଖରିଆ ଥାନାରେ ଆମ ଗଣମାଧ୍ୟମ ପ୍ରତିନିଧିମାନଙ୍କ କୌଣସି ପ୍ରଶ୍ନର ଉତ୍ତର ନ ଦେଇ ମାଇନିଂ ଅଫିସର ଜଣକ ତିନୋଟି ପଥର ବୋଝେଇ ହାଇୱାକୁ ଓଜନ କରିବା ବାହାନାରେ ବମ୍ବେ ଛକ ବଜାରରେ ଓଜନ କଣ୍ଟା ଥିବାବେଳେ ଓଜନ କରିବାକୁ ବୁଢ଼ାମରା କଣ୍ଟାକୁ ନେଇ ଚାଲିଯାଇଥିଲେ। ତେବେ ମାଇନିଂ ବିଭାଗ କୌଣସି ତଥ୍ୟ ନ ଦେଇ ସମ୍ପୂର୍ଣ୍ଣ ସୁରକ୍ଷା ଦେଇ ଗାଡ଼ିଗୁଡ଼ିକ ନେଇଯିବା ଲୋକଙ୍କ ଅଭିଯୋଗକୁ ସତ ପ୍ରମାଣ କରୁନି ତ? ଏଥିରେ ସମସ୍ତଙ୍କ ମଧୁଚନ୍ଦ୍ରିକା ରହିଥିବା ସହିତ ବଡ଼ ବଡ଼ ଅଫିସରମାନଙ୍କ ହାତ ଅଛି ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଏହା ତଦନ୍ତ ସାପେକ୍ଷ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।